ଖବରରେ ଆଜି ଏମିତି ଗୋଟେ ଖବର ରହିଛି ଯାହାକି ଆମେ କହିପାରିବା ଯେ ଗୋଟେ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। କାରଣ ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇବା ପରେ ଅନେକ ଭଲ ଖବର ବି ଆସୁଛି ଆଉ ଖରାପ ଖବର ବି ଆସୁଛି। ଖରାପ ଖବର ଏଇଆ ହେଉଛି ଯେ ଅନେକ ସମୟରେ ଆମେ ବିଭିନ୍ନ ଖବର ସାମ୍ନା କରୁଛୁ ଯେ କାହାର କମ୍ ମାର୍କ ରହିଛି ଏବଂ ଛାତ୍ରଛାତ୍ରୀ ମାନସିକ ଚାପ ସହି ନପାରି ସେମାନେ ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ବାଲେଶ୍ୱର ଜଳେଶ୍ୱରରୁ ଗୋଟେ ଏମିତି ଖବର ଆସିଛି ଯୋଉଠିକି ବାପ ପୁଅ ଉଭୟ ଏକାଠି ମାଟ୍ରିକ ପରୀକ୍ଷା ଦେଇଥିଲେ ଆଉ ଉଭୟ ମଧ୍ୟ ପାସ୍ କରିଛନ୍ତି। ତ ଗୋଟେ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ଏଥିସହିତ ଉଭୟ ବାପ ପୁଅ ଯୋଉ ପରୀକ୍ଷା ଦେଇଛନ୍ତି, ତ ସେଇଟା ଗୋଟେ ପ୍ରମାଣିତ କରିଛନ୍ତି ଯେ ବୟସ ବାଧା ନୁହଁ, ପାଠ ପଢିବା ପାଇଁ ବୟସ କେବେ ବାଧା ମାନେନି। ଏଠି ଗୋଟେ ଆମେ ସିନେମାରେ ଅନେକ ସମୟରେ ଏମିତି ଫିଲ୍ମ ଦୃଶ୍ୟ ଦେଖିଛୁ, ଯଦିଓ କିଛି ହାତ ଗଣତି ସିନେମାରେ ଏଭଳି ଦେଖିବାକୁ ମିଳେ ଯେ କିଛି ଦିନ ପୂର୍ବରୁ ବଲିଉଡରେ ଗୋଟେ ମୁଭି ଆସିଥିଲା ନୀଲ ବଟ୍ଟେ ସନାଟା। ସେ ମୁଭିରେ ଦେଖେଇଥିଲା ଯେ ମା ଝିଅ ଉଭୟ ଏକାଠି ପରୀକ୍ଷା ଦେଉଛନ୍ତି। ତ ସେଇଭଳି ଗୋଟେ ବାସ୍ତବ ଜୀବନରେ ସେମିତି ଚିତ୍ର ଗୋଟେ ସାମ୍ନାକୁ ଆସିଛି। ବାସ୍ତବ ଜୀବନରେ ଏମିତି ଦେଖିବାକୁ ମିଳୁଛି ଯେ ବାଲେଶ୍ୱରର ଅଞ୍ଚଳର ଏଇ ବାପ ପୁଅ ଏମାନେ ଏକାଠି ମାଟ୍ରିକ ପରୀକ୍ଷା ଦେଇଥିଲେ ଆଉ ଏକାଠି ପାସ୍ କରିଛନ୍ତି। ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଯେ ଏକାଠି ପ୍ରିପେୟାର ହେଉଛନ୍ତି ମଧ୍ୟ ପରୀକ୍ଷା ପାଇଁ। ଆଉ ବାପାଙ୍କ ବୟସ 58, ପୁଅଙ୍କ ବୟସ ହେଉଛି 30। ତ ଉଭୟ ପରୀକ୍ଷା ଦେଇଥିଲେ ଆଉ ରେଜଲ୍ଟ ଯେତେବେଳେ ବାହାରିଥିଲା ଉଭୟଙ୍କର ନମ୍ବର ବି ସମାନ ରହିଛି। ତେବେ ଗୋଟେ ପରିସ୍ଥିତିରେ ପଡି ଯିଏ ରହିଛନ୍ତି ବାପା ଅରୁଣ କୁମାର ବେଜ ରହିଛନ୍ତି ଆଉ ପୁଅ ହେଉଛନ୍ତି ବିଶ୍ୱଜିତ ବେଜ। ତ ଯେଉଁଭଳି ଭାବରେ ବାପାଙ୍କର ଗୋଟେ ଅସୁବିଧା ଥିଲା ଆଉ ସେ ଆଗକୁ ଯାଇ ଆଉ ପଢିପାରି ନଥିଲେ, ତ ଯାହାକୁ ନେଇକି କି ତାଙ୍କର ଯୋଉ ଅଧୁରା ସ୍ୱପ୍ନ ଥିଲା ସିଏ ତାକୁ ପୁଅଙ୍କ ସହିତ ପୂରଣ କରିଛନ୍ତି।
ତିନୋଟି ଶବ୍ଦରେ ଲେଖ। କେଉଁଠାରେ ଏବଂ କାହା ପ୍ରେରଣାରେ।
ବା ବାପା ଆଉ ପୁଅ ଉଭୟ ମାଟ୍ରିକ ପରୀକ୍ଷା ଦେଇଥିଲେ, ଉଭୟ ଏକାଠି ପରୀକ୍ଷା ପାଇଁ ପ୍ରସ୍ତୁତି କରିଥିଲେ ଏବଂ ଉଭୟଙ୍କର ମଧ୍ୟ ସମାନ ନମ୍ବର ରହିଛି ଏବଂ ଉଭୟ ପାସ୍ ମଧ୍ୟ କରିଛନ୍ତି।
16। ମୋର 16।
ତ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଗୋଟେ ନୂଆ ଉଦାହରଣ ସୃଷ୍ଟି କରିଥିଲା। ସିନେମାରେ ଏ ଦୃଶ୍ୟ ଏମିତି ଦେଖିବାକୁ ମିଳିଥିଲା ବା ଅନେକ ସମୟରେ ଗପ ହେଉ ବା ପରଦାରେ ହେଉ ଆମେ ଏଇ ଚିତ୍ର ଦେଖୁ, କିନ୍ତୁ ପ୍ରକୃତରେ ବା ବାସ୍ତବ ଜୀବନରେ ଏ ଘଟଣା ଘଟିଛି ଏବଂ ଯାହାକି ବାପା ଓ ପୁଅ ଏକାଠି ମାଟ୍ରିକ ପରୀକ୍ଷା ଦେଇଥିଲେ ଏବଂ ଉଭୟ ପାସ୍ ମଧ୍ୟ କରିଛନ୍ତି। ଉଭୟଙ୍କର ମଧ୍ୟ ସମାନ ମାର୍କ ରହିଛି। ଉଭୟ ବାପ ପୁଅ ଜଳେଶ୍ୱର ବ୍ଲକ ବାଗପୁଜିର ଚୈତନ୍ୟ ଦେବ ବିଦ୍ୟାଳୟରେ ଏମାନେ ଉଭୟ ପରୀକ୍ଷା ଦେଇଥିଲେ ଏବଂ ସେଥିରେ ସଫଳତା ମଧ୍ୟ ହାସଲ କରିଥିଲେ।
କେଉଁଠାରେ ଏବଂ କାହା
ତ ଏଇଭଳି ଚିତ୍ର, ଏଇଭଳି ଦୃଶ୍ୟ ଆମେ କିଛି ଦିନ ପୂର୍ବରୁ ସିନେମାରେ ବି ଦେଖିଥିଲୁ, କିନ୍ତୁ ବାସ୍ତବ ଜୀବନରେ ଏ ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଗୋଟେ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ସମାଜ ପାଇଁ ଯେ ବୟସ କେବେ ପାଠ ପଢା ପାଇଁ ବାଧା ମାନେନି। ଯଦି ଆପଣ ଯାହାକି ଗତକାଲି ମଧ୍ୟ ଯୋଉ ପ୍ରତିକ୍ରିୟା ରଖୁଥିଲେ ବାପ ପୁଅ ଉଭୟ ମଧ୍ୟ ଆମେ ଦେଖୁଥିଲୁ ଯେ କୌଣସି ସ୍ଥିତିରେ ସେମାନେ ହାର ମାନିନଥିଲେ, ଗୋଟେ ପରିସ୍ଥିତିରେ ପଡ଼ିଥିଲେ ମାଟ୍ରିକ ପରୀକ୍ଷା ଦେଇପାରିନଥିଲେ, କିନ୍ତୁ ବର୍ତ୍ତମାନ ବାପ ପୁଅ ଏକାଠି ମାଟ୍ରିକ ପରୀକ୍ଷା ଦେଲେ, ପାସ୍ ବି କଲେ। ତ ଗୋଟେ ନୂଆ ଉଦାହରଣ ଏଥିସହିତ ସମାଜରେ ସୃଷ୍ଟି କଲେ ଯେ ସେମିତି କିଛି ବୟସ ନାହିଁ ବା ଇଏ ନାହିଁ, ଯେତେବେଳେ ଆପଣଙ୍କର ଇଚ୍ଛା ହେଉଛି ବା କୌଣସି ଅସୁବିଧାରୁ ଯଦି ପାଠପଢ଼ା ଅଧାରୁ ରହିଛି ତାହେଲେ ଯେକୌଣସି ବୟସରେ ବି ଜଣେ ଚାହିଁଲେ ତାର ସେ ଆଶାକୁ ପୂରଣ କରିପାରିବ। ତ ଏଇଭଳି ଦୃଶ୍ୟ ବାସ୍ତବରେ ଦେଖିବାକୁ ମିଳିଛି ଜଳେଶ୍ୱର ଏ ଘଟଣା, ଯୋଉଠିକି ବାପା ପୁଅ ଏକା ସାଙ୍ଗେ ପାଠ ପଢିଥିଲେ ଏବଂ ପରୀକ୍ଷା ମଧ୍ୟ ଦେଇଥିଲେ।
ତିନୋଟି ଶବ୍ଦରେ ଲେଖ। କେଉଁଠାରେ ଏବଂ କାହା ପ୍ରେରଣା।
ତେବେ 42 ବର୍ଷ ତଳେ ଯିଏକି ରହିଛନ୍ତି ଅରୁଣ କୁମାର ବେଜ, ସେ 42 ବର୍ଷ ତଳେ ପରୀକ୍ଷା ଦେଇଥିଲେ ଏବଂ ଫେଲ୍ ହେଇଯାଇଥିଲେ ଆଉ ପରିସ୍ଥିତି ଏଭଳି ହେଇଥିଲା, ତାପରେ ସେ ଆଉ ପାଠ ପଢି ପାରିନଥିଲେ। ସେଇଭଳି ତାଙ୍କ ପୁଅ ଯିଏ ରହିଛନ୍ତି ବିଶ୍ୱଜିତ, ସେ ମଧ୍ୟ 15 ବର୍ଷ ତଳେ ପରୀକ୍ଷା ଦେଇଥିଲେ, ମାଟ୍ରିକ ପରୀକ୍ଷା ଦେଇଥିଲେ, କିନ୍ତୁ ସେଥିରେ ବିଫଳ ହୋଇଥିଲେ। ତେବେ ଯେତେବେଳେ ବର୍ତ୍ତମାନ ସେମାନେ ଅନୁଭବ କଲେ ଯେ ନାଇଁ ବର୍ତ୍ତମାନ ବି ଆମେ ଚାହିଁଲେ ମାଟ୍ରିକ ପରୀକ୍ଷା ଦେଇପାରିବୁ, ତ ଉଭୟ ଏନେ ମାଟ୍ରିକ ପରୀକ୍ଷା ଦେଇଥିଲେ ଏବଂ ଉଭୟଙ୍କୁ ମଧ୍ୟ ସଫଳତା ମିଳିଛି। ଉଭୟ ବାପ ପୁଅଙ୍କୁ ସଫଳତା ମିଳିଛି ବା ଏତେ ଏତେ ଦିନ ପରେ ମଧ୍ୟ ସେମାନଙ୍କର ଯୋଉ ଅଧୁରା ସ୍ୱପ୍ନ, ଯୋଉ ପାଠପଢା ଅଧାରେ ଅଟକି ଯାଇଥିଲା, ତାକୁ ସେମାନେ ପୂରଣ କରିପାରିଛନ୍ତି। ତ ବର୍ତ୍ତମାନ ସମୟରେ ବି ପାଠର କେତେ ଆବଶ୍ୟକତା ରହିଛି ଏଇ ବୟସରେ ବି ସେ ଅନୁଭବ କରୁଛନ୍ତି। ଯିଏ ବାପା ରହିଛନ୍ତି, ଯଦି ଆମେ ଦେଖିବା ତାହେଲେ ଅରୁଣ କୁମାର ବେଜ, ସେ ଯେଉଁଭଳି ଭାବରେ ଭାବିଲେ ଯେ ବୟସ କିଛି ବାଧା ସୃଷ୍ଟି କରିବନି, ସେ ତାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ସେ ବର୍ତ୍ତମାନ ଯେଉଁଭଳି ଭାବରେ ପରୀକ୍ଷା ଦେଇଥିଲେ ଏବଂ ସେ ମଧ୍ୟ ସେଥିରେ ସକ୍ସେସ୍ ହେଲେ। ତେବେ ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଅରୁଣ କୁମାର ବେଜ ଯିଏକି ବିଶ୍ୱଜିତଙ୍କ ବାପା ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସିଏ ଆମ ସହିତ ଫୋନ ଲାଇନରେ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବେଜ, ସ୍ୱାଗତ କରୁଛି ଆମର ଏଇ ଆଲୋଚନାକୁ ବା କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ବେଜ, ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ଯେ 58 ବୟସରେ ମାଟ୍ରିକ ପରୀକ୍ଷା ଆପଣ ଦେଲେ। 42 ବର୍ଷ ପୂର୍ବେ ଯେତେବେଳେ ଆପଣ ପରୀକ୍ଷା ଦେଇଥିଲେ, ସେତେବେଳର ପାଠ ପଢା ସେ ଫର୍ମାଟ ଅଲଗା ଥିଲା, ଆଉ ବର୍ତ୍ତମାନ ସମୟରେ ଆପଣ ଯେତେବେଳେ ପରୀକ୍ଷା ଦେଲେ ବର୍ତ୍ତମାନ ସିଲାବସ ବା ବର୍ତ୍ତମାନ ପାଠ୍ୟକ୍ରମ ଅଲଗା ରହିଛି। ତଥାପି ଏତେ ଗୋଟେ 42 ବର୍ଷ ପରେ କେମିତି ଇଚ୍ଛା ବଳେଇଲେ ଏବଂ ପୁଅଙ୍କ ସହିତ ମିଶିକି କେମିତି ପରୀକ୍ଷା ପ୍ରସ୍ତୁତି କଲେ?
ଦେଖନ୍ତୁ, ମୁଁ ଯେତେବେଳେ ପାଠ ପଢୁଥିଲା ବେଳେ ମୋ ବାପାଙ୍କର ଦେହାନ୍ତ ହେଇଗଲା।
ଆଜ୍ଞା। ହୁଁ
ତେଣୁ ସେତେବେଳେ ମୋର ପିଲାମାନେ ସବୁ, ଭାଇମାନେ ସବୁ ସାନ ଥିଲେ, ତେଣୁ ସେତେବେଳେ ମୁଁ ପାଠ ପଢି ପାରିନଥିଲି।
ହୁଁ ଆଜ୍ଞା, ହଁ କୁହନ୍ତୁ, ଶୁଣୁଛି ଆଜ୍ଞା।
ହ୍ୟାଲୋ। ସେତେବେଳେ ମୁଁ ପାଠ ପଢି ପାରିନଥିଲି।
ହୁଁ
ମାତ୍ର ମୋର କିଛି ବନ୍ଧୁ ଏଇ ଯୋଉ ମୁକ୍ତ ବିଦ୍ୟାଳୟ ପାଇଁ ମତେ କିଛି ଅନୁରୋଧ କଲେ, କାରଣ ପିଲାଟି ମୋର ଦଶମ ଶ୍ରେଣୀରେ ପରୀକ୍ଷା ଦେଇକି ଫେଲ ହେଇଯାଇଥିଲା।
ଆଚ୍ଛା।
ତାପରେ ମୁଁ ଆଉ ସେ ପଢିବାକୁ ବାଧ୍ୟ ହେଲା ନାହିଁ ତାକୁ। ତାପରେ ଯେତେବେଳେ ଏଇ ସୁଯୋଗ ଆସିଲା, ମତେ କିଛି ଶିକ୍ଷକ କହିଲେ ଯେ ଆପଣ ସାନ ପୁଅକୁ ମ୍ୟାଟ୍ରିକ ପରୀକ୍ଷା ଦିଆ କରାନ୍ତୁ।
ହୁଁ ଆଜ୍ଞା।
ଏଇ କଥା ଆମ ପରିବାର ଭିତରେ ମୁଁ ଆଲୋଚନା କଲି, ମୋ ମିସେସକୁ କହିଲି, ମୁଁ କହିଲି ତାକୁ କୁହ ସେ ମ୍ୟାଟ୍ରିକ ପରୀକ୍ଷା ଦଉ।
ହୁଁ ଆଜ୍ଞା।
ସେଠୁ ସିଏ ତା ବୋଉକୁ କହିଲା ଯେ ଯଦି ବାପା ପରୀକ୍ଷା ଦେବେ ମୁଁ ପରୀକ୍ଷା ଦେବି।
ହୁଁ ହୁଁ
ମୁଁ ୟାକୁ ଚ୍ୟାଲେଞ୍ଜର ସହିତ ନେଲି ଏବଂ ମୁଁ କହିଲି ଚାଲ ଆଡମିସନ ହବା, ଏବଂ ମୁଁ ମଧ୍ୟ ଆଡମିସନ ହେଲି, ତାଙ୍କୁ ଆଡମିସନ କରେଇଲି।
ଆଜ୍ଞା। ଆଜ୍ଞା।
ଏବଂ ଆମର ସେ ସ୍କୁଲରେ ଶନିବାର ରବିବାର କ୍ଲାସ ହୁଏ।
ହୁଁ
ମୁଁ ରାଜନୀତି କରେ ଆଜ୍ଞା, ମୁଁ ଭାରତୀୟ ଜନତା ପାର୍ଟିର ବାଲେଶ୍ୱର ଜିଲ୍ଲାରେ ଉପସଭାପତି ଅଛି।
ଆଜ୍ଞା। ତ ଆପଣଙ୍କର ଯେଉଁଭଳି ଭାବରେ ଗୋଟେ ଟାଇଟ୍ ସ୍କେଡ୍ୟୁଲ ରହିଛି ବା ଏତେ କାମ ଭିତରେ ବି ଆପଣ ପାଠ ପଢିବାକୁ ଭୁଲି ନଥିଲେ। ମୁଁ ଆସିବି ଶ୍ରୀଯୁକ୍ତ ବେଜ, ଅରୁଣ କୁମାର ବେଜ ଆମ ସହିତ ରହିଛନ୍ତି। ତେବେ ବିଶ୍ୱଜିତଙ୍କ ପାଖକୁ ଯିବା, ଯିଏ ବାପ ପୁଅ ଏକାଠି ପରୀକ୍ଷା ଦେଇଥିଲେ। ପୁଅ ବିଶ୍ୱଜିତ ଆମ ସହିତ ରହିଛନ୍ତି, ବିଶ୍ୱଜିତଙ୍କ ସହିତ ଅଧିକ ଆଲୋଚନା କରିବା। ବିଶ୍ୱଜିତ, ଗୋଟେ ଏମିତି ଲାଗିଲାନି ଯେ ବାପା ମୋ ସହିତ ପଢିବେ ବା ବାପା ମୁଁ ଆମେ ମିଶିକି ପରୀକ୍ଷା ଦବୁ? ତ ଯେତେବେଳେ ବାପା ଆଉ ଆପଣ ମିଶିକି ପ୍ରସ୍ତୁତ ହଉଥିଲେ ପରୀକ୍ଷା ପାଇଁ, ଗୋଟେ ଏତେ ବର୍ଷ ଗ୍ୟାପରେ ସେ ଅନୁଭୂତି କେମିତି ଥିଲା, କେମିତି ପ୍ରସ୍ତୁତି କରୁଥିଲେ ଆପଣ?
ପ୍ରଥମେ ଆଡମିସନ ହେବା ପାଇଁ ଯେତେବେଳେ ମୁଁ ଆଶା ପ୍ରକାଶ କଲି, ସେତେବେଳେ ମୋତେ ତ ନିଶ୍ଚିତ ଖରାପ ଲାଗିଲା, ସାଙ୍ଗସାଥି ହସିବେ।
ହୁଁ ହୁଁ
ତେଣୁ ସେ ଦୃଷ୍ଟିରୁ ମୁଁ କହିଲି ଯେ ଯଦି ମୁଁ କୁହେ ଯେ ବାପା ଆପଣ ପରୀକ୍ଷା ଦେବେ, ମୁଁ ସାଥିରେ ପରୀକ୍ଷା ଦେବି, ନା ବାପା ଦେବେ ନା ମୁଁ ଆଡମିସନ ହେଇପାରିବି, ସେଇ ସେନ୍ସରେ କହିଥିଲି। ଆଉ ବାପା ଯେତେବେଳେ ଚ୍ୟାଲେଞ୍ଜରେ ନେଇନେଲେ, ମୋତେ ବି ଆଡମିସନ ହେବା ପାଇଁ ପଡ଼ିଲା।
ଆଜ୍ଞା। ହୁଁ ଆଜ୍ଞା।
ତାପର ମୁହୂର୍ତ୍ତରେ ଆମେ ଦି ଜଣ ଆଡମିସନ ହେଲୁ, ବହିପତ୍ର ଆଣିଲୁ, ଆଣିକି ଘରେ ବସିକି ଦି ଜଣ ପଢାପଢି କଲୁ। ଭାଉଜ, ଭାଇ, ଆମ ଭଉଣୀ ସବୁ ହେଲ୍ପ କଲେ ଆମକୁ ପଢାପଢିରେ।
ଆଜ୍ଞା। କିନ୍ତୁ ବିଶ୍ୱଜିତ, ଆପଣ 15 ବର୍ଷ ତଳେ ମାଟ୍ରିକ ପରୀକ୍ଷା ଦେଇଥିଲେ, ସେ ସେତେବେଳର ପାଠ୍ୟକ୍ରମ ଆଉ ବର୍ତ୍ତମାନ ସମୟର ପାଠ୍ୟକ୍ରମ ପରିବର୍ତ୍ତନ ହେଇଛି। ଆପଣଙ୍କ ବାପା ମଧ୍ୟ ଯେମିତିକି 42 ବର୍ଷ ତଳେ ମାଟ୍ରିକ ଦେଇଥିଲେ, ସେ ସମୟର ପାଠ୍ୟକ୍ରମ ବର୍ତ୍ତମାନ ସମୟର ପାଠ୍ୟକ୍ରମ ବହୁତ ହି, ତଥାପି ଆପଣ ବାପ ପୁଅ ମିଶିକି କେମିତି ପ୍ରିପେୟାର କଲେ?
ନା, ସେମିତି ତ କିଛି ଅସୁବିଧା ଲାଗିଲାନି, କାହିଁକିନା ବହିରେ ଯୋଉଟା ଥିଲା ସେଇ ଅନୁସାରେ କୋଶ୍ଚିନ୍ ବି ଆସିଥିଲା ଏବଂ ବହି ପଢିଲୁ, ଯୋଉ ନୋଟ ଏବଂ ଯୋଉ ଗାଇଡ ଗୁଡାକ ଆମେ ଦେଖିଲୁ ସେଇଥିରେ ତ ସେଇ ଅନୁସାରେ।
ହୁଁ ଆଜ୍ଞା।
କିନ୍ତୁ ଏତିକି ଖୁସି ଲାଗିଲା, ଆଗକୁ ଆମେ ଯୋଉ ଆନ୍ସର ଲେଖୁଥିଲୁ, ଏବେ ତ ଖାଲି ଗୁଲ ବୁଲେଇବାଟା ନା, ସେଇଟା ଟିକେ ସହଜ ହେଲା।
ହୁଁ
ଆଉ
ଆଚ୍ଛା, ତ ବର୍ତ୍ତମାନ ସମୟର ପ୍ୟାଟର୍ନରେ ଗୋଟେ ସହଜ ହେଲା। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ତେବେ ଅରୁଣ ବେଜ ଆମ ସହିତ ରହିଛନ୍ତି। ତେବେ ଅରୁଣ, ଶ୍ରୀଯୁକ୍ତ ବେଜ, ଗୋଟେ ଜିନିଷ ଆପଣଙ୍କ ଠାରୁ ବି ଜାଣିବାକୁ ଚାହିଁବୁ, ବାପ ପୁଅ ଆପଣ ଉଭୟ ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଥିଲେ, ଗୋଟେ ଜିନିଷ ଆପଣଙ୍କ ପୁଅ ଏମିତି ଗୋଟେ ବାହାନା କରିଦେଲେ ଯେ ବାପା ଆଡମିସନ କଲେ ମୁଁ କରିବି, କିନ୍ତୁ ଆପଣ ସେଟା ଚ୍ୟାଲେଞ୍ଜର ସହିତ ନେଲେ, ତାଙ୍କ ସହିତ ଆଡମିସନ ପାଇଁ ଗଲେ। ଆପଣ କହନ୍ତି ଯେ ଆପଣ ରାଜନୀତି କରୁଛନ୍ତି, ସେ କାମ ବହୁତ ଗୁଡେ ସେଥିରେ କାମ ରହିଥାଏ, ତା ବାଦେ ଆପଣ କେମିତି ଏ କାମ ବି ପାଠ ପଢନ୍ତି, ତାଠୁ ବାପ ପୁଅ ଏକାଠି ମିଶିକି କେତେ ସମୟ ଦିଅନ୍ତି, କିଭଳି ପ୍ରସ୍ତୁତି କରୁଥିଲେ ପରୀକ୍ଷା ପାଇଁ?
ଏଇ ପ୍ରସ୍ତୁତି ପାଇଁ ମୋର ଗୋଟେ ଚ୍ୟାଲେଞ୍ଜ ଥିଲା ଆଜ୍ଞା। ମୋର ଚ୍ୟାଲେଞ୍ଜ ଥିଲା ଯେ ମୁଁ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେବି ଏବଂ ସମସ୍ତ ବହି ମଧ୍ୟ ମୁଁ ସମୟ ବାହାର କରି, ରାଜନୀତିରୁ କିଛି ସମୟ ବାହାର କରି ରାତି 10 ହଉ 11 ହଉ 12 ହେଲେ ବି ମୁଁ ଭୋର 3ଟାରୁ 4ଟାରୁ ଉଠିକି ପାଠ ପଢୁଥିଲି ଏବଂ ରାତିରେ ମଧ୍ୟ ମୁଁ ଫେରୁଥିଲେ ପାଠ ପଢୁଥିଲି ଏବଂ ନିଜକୁ ମୁଁ ପ୍ରସ୍ତୁତ କରୁଥିଲି।
ହୁଁ ହୁଁ ଆଜ୍ଞା। ହୁଁ
ଏଥିରେ ମୋର ପରିବାର ସମ୍ପୂର୍ଣ୍ଣ ଭାବରେ, ମୋ ମିସେସଙ୍କର ସହଯୋଗ, ଝିଅ ଜୋଇଁର ସହଯୋଗ, ପୁଅ ବୋହୂର ସହଯୋଗ ଏବଂ
ତ ପୁରା ପରିବାରର ସହଯୋଗ ଆପଣଙ୍କ ସହିତ ରହିଥିଲା ଅରୁଣ ବାବୁ। ତେବେ ଆଉ ଗୋଟେ ଜିନିଷ ବି, ଯେତେବେଳେ ଆପଣ ଗୋଟେ କହିଦେଲେ ଯେ ପୁଅ ସହିତ ଯାଇ ଆଡମିସନ କରିବି, କିନ୍ତୁ ଗୋଟେ ଥର ବି ଆପଣଙ୍କୁ ଲାଗିଲାନି ଯେ ମୁଁ ଇଏରେ କହୁନି କାଳେ ଆମ ସମାଜ କଣ କହିବ? କାରଣ ଅନେକ ସମୟରେ କଣ ହୁଏ, ନିଜ ମନର ଇଚ୍ଛା ଥିଲେ ବି ସମାଜ ଭୟରେ ଲୋକମାନେ ବହୁତ କିଛି ଇଚ୍ଛାକୁ ମାରି ଦିଅନ୍ତି। ତ ମୁଁ ସେଇ ପଏଣ୍ଟଟା ଜାଣିବାକୁ ଚାହୁଁଛି ଯେ ଆମେ ଅନେକ ସମୟରେ ସିନେମାରେ ଦେଖିଛୁ ଯେ ଏଇଟା ପସିବଲ ହୁଏ, ସିନେମା ପରଦାରେ ଠିକ ଲାଗେ, କିନ୍ତୁ ରିଅଲ ଲାଇଫରେ ଏସବୁ କରିବା, ଆପଣ ଯାଇଥିବେ ସ୍କୁଲକୁ ଆଡମିସନ କଲେ, ସେ ଏକ୍ସପିରିଏନ୍ସ ଆପଣଙ୍କର କେମିତି ଥିଲା?
କିଛି ସମୟ ଫାଷ୍ଟ ମତେ ସେୟା ଲାଗିଲା, ମୁଁ ଭାବୁଛି ମୁଁ ବି ଗୋଟେ ଅଭିନୟ କରୁଛି, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରାକ୍ଟିକାଲ ହେଇଗଲି ଏବଂ ମୁଁ ଗଲି, ସମସ୍ତଙ୍କୁ ବୁଝେଇଲି ଯେ ଭାଇ, ମୋର ଏଇ ଅବସ୍ଥାରେ ମୁଁ ପରୀକ୍ଷା ଦେଇ ପାରିନଥିଲି।
ହୁଁ ଆଜ୍ଞା। ହୁଁ
ଏବଂ ମୋର ଯୋଉ ସବୁ ଜୁନିୟର ପିଲାମାନେ ମଧ୍ୟ welcome କଲେ, କହିଲେ ମଉସା, ଆପଣ ବହୁତ ଧନ୍ୟବାଦ, ଆପଣ ଆମ ଗୁରୁଜନ ହିସାବରେ ଆମେ ସମସ୍ତେ ସାଙ୍ଗରେ ପାଠ ପଢିବା।
ହୁଁ
ଏବଂ ସବୁଠୁ ଆନନ୍ଦ ମାନେ ଦୁଃଖର ବିଷୟ, ପ୍ରଥମ ଦିନ ଯୋଉଦିନ ମୁଁ ପରୀକ୍ଷା ଦେବାକୁ ହଲକୁ ଗଲି, ମୁଁ ହେଲମେଟ ଲଗେଇକିରି ଗଲି ଆଜ୍ଞା।
ଆଜ୍ଞା ଆଜ୍ଞା
କିନ୍ତୁ ତାପରେ ମତେ ଆଉ ଲଜ୍ଜା କଟିଗଲା। ମୁଁ ଯେମିତି ସମ୍ପୂର୍ଣ୍ଣ ଭାବରେ ଛାତ୍ର ହିସାବରେ ମୁଁ ଶିକ୍ଷକ ମାନଙ୍କୁ ମଧ୍ୟ କହିଲି, ମୁଁ କହିଲି ମୁଁ ଆଜି ଛାତ୍ର ଜୀବନରେ ଅଛି, ଆପଣ ଶିକ୍ଷକ, ମୁଁ ଛାତ୍ର।
ହୁଁ ହୁଁ ହୁଁ
ସେମାନେ ମଧ୍ୟ ମତେ ବହୁତ ଭୟ କରୁଥିଲେ, କହୁଥିଲେ ଏତେ ବଡ ବଡ ଲିଡରଟା ପରୀକ୍ଷା ଦଉଛନ୍ତି।
ହୁଁ
ତେଣୁ ଇଏ ସବୁ ସମ୍ଭବ ହଉଛି ମା ସରସ୍ୱତୀଙ୍କର ଇଚ୍ଛା ଏବଂ ମୋର ଇଚ୍ଛା ଶକ୍ତି। ମୋର ବୟସର କୌଣସି ମୁଁ ଲକ୍ଷ୍ୟ ବି କରିନାହିଁ ଯେ ମୋର ୟା ଭିତରେ 59, 58, 59 ବର୍ଷ ହେଇଗଲାଣି।
ହୁଁ ଆଜ୍ଞା, ତ ଗୋଟେ ଆପଣ ଏଇ ଯୋଉ ଗୋଟେ ନୂଆ ଉଦାହରଣ ସୃଷ୍ଟି କଲେ, ତ କଣ ମେସେଜ ଏଇଟା ସୋସାଇଟିକୁ ଦେବେ ବା ସମାଜକୁ କଣ ଆପଣ ଗୋଟେ ମେସେଜ ଦେବେ?
ସୋସାଇଟିକୁ ମ୍ୟାଡାମ, ସୋସାଇଟିକୁ ମୁଁ ଦବାକୁ ଚାହୁଁଛି ମେସେଜ ଆପଣଙ୍କ ମାଧ୍ୟମରେ, ଯୋଉମାନେ ଏ କଥାକୁ ଶୁଣୁଛନ୍ତି, ଯୋଉମାନେ ମୋ ଭଳି ବାପା ମଲା ପରେ ପାଠ ଛାଡିଛନ୍ତି, ଯୋଉମାନେ ପଇସା ଅଭାବରୁ ପାଠ ପଢି ନାହାନ୍ତି, ମୁଁ ତାଙ୍କୁ ନିବେଦନ କରିବାକୁ ଚାହୁଁଛି, ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛି, ସେମାନେ ପାଠ ପଢନ୍ତୁ।
ହୁଁ ହୁଁ ହୁଁ
ସରକାର ମଧ୍ୟ ଗୋଟେ ସୁଯୋଗ ଦେଇଛନ୍ତି ଯେ ମୁକ୍ତ ବିଦ୍ୟାଳୟ କରିକିରି ଯୋଉମାନେ 7, 8, 9 ପର୍ଯ୍ୟନ୍ତ ପାଠ ପଢିଥିଲେ ମଧ୍ୟ ସେମାନେ ଆରାମସେ ଆପଣଙ୍କ ପରୀକ୍ଷା ଦେଇପାରିବେ, ବେଶୀ ଖର୍ଚ୍ଚ ବି ନାହିଁ।
ହୁଁ
ତେଣୁ କିଛି ଅସୁବିଧା ନାହିଁ। ଆପଣ ଚାହିଁଲେ, ଏଇଟା ହଉଛି ସବୁଠୁ ବଡ ହଉଛି ଇଚ୍ଛା ଶକ୍ତି।
ଆଜ୍ଞା, ତ ଦୃଢ ଇଚ୍ଛା ଶକ୍ତି ହିଁ ଆପଣଙ୍କୁ ଏ ସଫଳତା ଦେଇପାରିବ। ନିହାତି ଭାବରେ ବିଶ୍ୱଜିତଙ୍କ ପାଖକୁ ଯିବା। ବିଶ୍ୱଜିତ ବି ଆମ ସହିତ ଫୋନ ଲାଇନରେ ରହିଛନ୍ତି। ବିଶ୍ୱଜିତ, ଯେମିତିକି ଆପଣଙ୍କ ବାପା କହିଲେ ଯେ ଏତେ ବର୍ଷ ପରେ ଯେତେବେଳେ ସେ ଗଲେ ପ୍ରଥମେ ସଂକୋଚ ଲାଗିଥିଲା, କାରଣ ଆପଣ ବାପ ପୁଅ ଏକାଠି ସ୍କୁଲକୁ ଆଡମିସନ ପାଇଁ ଗଲେ, ବାପା ଆଉ ପୁଅ ଯେତେବେଳେ ଏକାଠି ଯାଉଛନ୍ତି ଗୋଟେ ଏଭଳି ବୟସରେ ଅନେକ ଟାହି ଟାପରା ଏଭଳି ଜିନିଷର ବି ସାମ୍ନା କରିବାକୁ ପଡେ। ଆପଣ ସେମିତି କିଛି ପରିସ୍ଥିତିର ସାମ୍ନା କରିଥିଲେ କି?
ହଁ, ପ୍ରଥମେ ପ୍ରଥମେ ତା ସାଙ୍ଗମାନଙ୍କ ସହିତ ଦେଖା ହେଲା, ମତେ ବହୁତ ଲାଜ ଲାଗୁଥିଲା। ଆଉ ତାପରେ ସେଟା ଧୀରେ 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 ହାବିଚୁଏଟେଡ୍ ହେଇଗଲା। ଆଉ
ଆଜ୍ଞା, ଏଇଟା ଆପଣମାନେ ଗୋଟେ ନୂଆ ଉଦାହରଣ ଆମେ କହିପାରିବା ସୃଷ୍ଟି କଲେ। ଅନେକ ସମୟରେ ଯେମିତିକି ମୁଁ କହୁଥିଲି ଯେ ଆମେ ବାସ୍ତବ ଜୀବନରେ ବହୁତ କମ ଦେଖିବାକୁ ମିଳେ, ତ କଣ ମେସେଜ ଦେବେ ଯେ ଗୋଟେ ନିର୍ଦ୍ଦିଷ୍ଟ ବୟସ କିଛି ନଥାଏ ପାଠ ପଢିବା ପାଇଁ, କଣ ସୋସାଇଟିକୁ ବା ସମାଜକୁ ମେସେଜ ଦେବେ ଏନେଇ?
ସମାଜକୁ ଦେବା ପାଇଁ ଚାହୁଁଛି, ଶିକ୍ଷିତ ହବା ପାଇଁ ଲାଜ ଲଜ୍ଜା ଛାଡି ଆମେ ଆଗକୁ ବଢିବା ଏବଂ ଯେଉଁମାନେ ଅଧାରୁ ପାଠ ଛାଡିଛନ୍ତି କୌଣସି ଅସୁବିଧାରୁ ହଉ ବା ଫେଲ୍ ଧରନ୍ତୁ, ମୋର ଯେମିତିଆ କଟିଯାଇଥିଲା ଇଂଲିଶରେ, ଲାଜରେ ମୁଁ ସେକେଣ୍ଡ ଟାଇମ୍ ପରୀକ୍ଷା ଦେଲିଣି।
ହୁଁ ହୁଁ ହୁଁ
ସେମିତି ବି ଯଦି କିଛି ପିଲା ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି ସେମାନେ ଯାଇକି ଆମର ମୁକ୍ତ ବିଦ୍ୟାଳୟରେ ଆଡମିସନ ହୁଅନ୍ତୁ ଏବଂ 10th class certificate ଖଣ୍ଡେ ଖଣ୍ଡେ ହାସଲ କରନ୍ତୁ। ତାପରେ +2, +3 କରିକି ନିଜର କ୍ୟାରିୟରକୁ ଗଢ଼ନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଏବଂ ବହୁତ ବହୁତ ଧନ୍ୟବାଦ ଅରୁଣ ବାବୁ। ଆମ ସହିତ ଅରୁଣ ବେଜ ଥିଲେ, ବିଶ୍ୱଜିତ ବେଜ ଥିଲେ। ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ବାଲେଶ୍ୱର ଜଳେଶ୍ୱରରେ ବାପା ଓ ପୁଅ ଏକାଠି ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ ଏବଂ ଏଥିରେ ମଧ୍ୟ ସେମାନେ ସଫଳ ହୋଇଛନ୍ତି, ତ ନିହାତି ଭାବରେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ସମାଜ ପାଇଁ।